Hey guys, welcome back to my channel Sushree vlog. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ଆଣିଛି, ଯେଉଁଟାକି ଆପଣ ଶୁଣିଲେ ଆପଣଙ୍କ ପାଟିରୁ ଲାଳ ଗଡ଼ି ପଡ଼ିବ। ହଁ, ତା'ର ନାଁ ହେଲା ଚିକେନ ପକୋଡ଼ା। ଚାଲନ୍ତୁ, ମୁଁ କେମିତି ଚିକେନ ପକୋଡ଼ା ବନାଉଛି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ମୁଁ ଚିକେନ ନେଇଛି ଚିକେନ ପକୋଡ଼ା ପାଇଁ। ଚାଲନ୍ତୁ, ମୁଁ ଚିକେନ ପକୋଡ଼ା ପାଇଁ ଚିକେନକୁ କ'ଣ ସବୁ ପକାଇକି ମ୍ୟାରିନେଟ୍ କରୁଛି ଆପଣଙ୍କୁ ଦେଖେଇବି। ଏଥିରେ ମୁଁ ନେଇଛି ଦେଖନ୍ତୁ କଞ୍ଚା ଲଙ୍କା, ଅଦା ଆଉ ରସୁଣର ପେଷ୍ଟ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସୁରୀ ମେଥି ପତ୍ର, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, କଲର୍ ଟିକେ ପକାଇବେ, ସୋୟା ସସ୍, ଭିନେଗାର ଆଉ ଲେମ୍ବୁ ରସ। ସେଥିରେ କର୍ଣ୍ଣଫ୍ଲୋର୍ 2 ଚାମଚ ପକାଇବେ ଆଉ ବେସନ 1 ଚାମଚ। ମୁଁ ଆଉ ଟିକେ ବେଶୀ କ୍ରିସ୍ପି କରିବା ପାଇଁ ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ପକାଇବି। ତାପରେ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଯେମିତି ଚିକେନ୍ ଗୋଳାଟା ପୁରା ମାନେ ଶୁଖିଲା ଶୁଖିଲା ହେବ। ମୋର ଏଠି ଟିକେ ପାଣିଆ ହେଇଗଲା, ମୁଁ ଆଉ ଟିକେ କର୍ଣ୍ଣଫ୍ଲୋର୍ ନେବି। ତାପରେ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେବି, ଯେପରି ପୁରା ମାନେ ଚିକେନ୍ ଆଉ ସବୁ ମସଲା ଗୁଡ଼ା ମିକ୍ସ ହେଇଯିବ। ଦେଖନ୍ତୁ, ପୁରା ଭଲ ଭାବରେ ଗୋଳେଇ ହେଇଗଲା। ଆକୁ ମୁଁ 1 ଘଣ୍ଟା ପାଇଁ ରଖିଦେବି ଫ୍ରିଜରେ। ଦେଖନ୍ତୁ, ଘଣ୍ଟାଟେ ପୁରା ହେଇଗଲାଣି। ଏବେ ମୋ ଚିକେନ୍ ପୁରା ରେଡ଼ି ହେଇଯାଇଛି ଛାଣିବାକୁ। ଏପଟେ ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ଏବେ ଆମେ ଛାଣିବା। ଚିକେନ୍ ଯେତେବେଳେ ଆପଣ ପକୋଡ଼ା ଛାଣିବେ, କ'ଣ କରିବେ ନା ଫାଷ୍ଟ ତେଲଟାକୁ ହାଇରେ ରଖିବେ। ତେଲଟା ଯେତେବେଳେ ପୁରା ମାନେ ଗ୍ୟାସଟାକୁ ହାଇରେ ରଖିବେ, ତେଲ ପୁରା ଗରମ ହେଇଯାଇଥିବ, ତାପରେ ଆପଣ ଗ୍ୟାସଟାକୁ ଲୋ କରିଦେବେ। ଏମିତି କଲେ କ'ଣ ହେବ କି ଚିକେନ୍ ଭିତରଟା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ପୁରା ମାନେ ମାର୍କେଟରେ ଯେମିତି ଆପଣ ଖାଆନ୍ତି ସେମିତି ପୁରା ଚିକେନ ପକୋଡ଼ା ହେଇଗଲାଣି। ଉପର କୋଟିଂଟା ବହୁତ ବଢ଼ିଆ ବି ହେଇଛି। ଦେଖନ୍ତୁ, ମୋ ଚିକେନ ପକୋଡ଼ାର କଲର୍ କେତେ ବଢ଼ିଆ ଆସିଗଲାଣି। ତାକୁ ନଉଟେଇ ଦେବା ଭଲ ଭାବରେ। ପୁରା କଲର୍ ପଳେଇ ଆସିଲାଣି, ଯେମିତି ମାର୍କେଟରେ ଆମେ ଖାଆନ୍ତି। ଏବେ ମୁଁ କାଢ଼ିଦେବି।
ପୂର୍ବ ପରି ଆମେ ଯେମିତି କରିଥିଲେ ସିମ୍ କରିଦେବି ଗ୍ୟାସ୍କୁ। ଦେଖନ୍ତୁ, ପୁରା ହେଇଗଲାଣି। ମୁଁ ଅଣ୍ଡା ଖାଏ ନାହିଁ, ତ ସେଥିଲାଗି ମୁଁ ଅଣ୍ଡା ପକାଇ ନାହିଁ। ତ ଆପଣମାନେ ଅଣ୍ଡା ପକାଇକି କରିପାରିବେ। ଦେଖନ୍ତୁ, ମୋ ଚିକେନ ପକୋଡ଼ା ପୁରା ରେଡ଼ି ଆଉ କେତେ ସୁନ୍ଦର କଲର୍ ପଳେଇ ଆସିଛି, କ୍ରିସ୍ପି ବି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର।